ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଆଜି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ମୋ ଚ୍ୟାନେଲ୍ ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି କିଛି ନ୍ୟୁ ଜିନିଷ ଦେଖିବାକୁ ପାଇପାରିବେ। ସବୁଠି ଗୋଟେ ଲିଙ୍ଗ ଥାଆନ୍ତି। ଆମେ ସେଠି ମୁଁ ଆଜି ଏମିତି ଜାଗା ବୁଲେଇ ନେବି, ସେଠି ଯୋଡ଼ା ଲିଙ୍ଗ ଆପଣମାନେ ଦେଖିପାରିବେ, ଦୁଇଟି ଲିଙ୍ଗ ରହିଛି। ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବେଲେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଏଇ ଭିଡ଼ିଓରେ ଆପଣମାନେ ମହାଦୀପ ଦେଖିବାକୁ ବି ପାଇପାରିବେ, କେମିତି କ'ଣ ହେଉଛି, କେମିତି ଆମେ ଦୀପ ଜାଳିଲୁ, କେଉଁ ମନ୍ଦିରକୁ ଯାଇକି ସବୁ ଦେଖିପାରିବେ। ଭିଡ଼ିଓକୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏବେ ଆସନ୍ତୁ ଭିଡ଼ିଓକୁ ଆମର ଷ୍ଟାର୍ଟ କରିନେବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଜାଗର ପାଇଁ ପୂର୍ବ ଦିନରୁ ଦେଖନ୍ତୁ ଚୁଡ଼ି ମ୍ୟାଚିଂ କରି ପିନ୍ଧିଦେଇଛି ଏବଂ ମେହେନ୍ଦି ବି ଲଗେଇ ନେଇଛି। ଆପଣମାନେ ସମସ୍ତେ ତ ଆଜି ଜାଗର ପାଇଁ ସମସ୍ତେ ପ୍ରିପାରେସନ୍ ହେଉଥିବେ। ବହୁତ ସାରା ଆଜିଠୁ ସବୁ ମେହେନ୍ଦି ଲଗେଇ ଲଗେଇ କରୁଥିବେ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ମେହେନ୍ଦି ବି ଲଗେଇ ନେଇଛି, ନେଲ୍ ପଲିସ୍ ବି ଲଗେଇ ନେଇଛି ଆଜିଠୁ। କେମିତି ଲାଗୁଛି ମୋ ମେହେନ୍ଦି ଆପଣମାନେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏଠି ମୋ ନାଁ ବି ଲେଖି ନେଇଛି, ᴇᴋᴏɴ ୱିଥ୍ ମିକି। ଶୁଖି ଆସିଲାଣି ମୋ ମେହେନ୍ଦି, ମୁଁ କେତେବେଳୁ ଲଗେଇଲାଣି, କିନ୍ତୁ ଭିଡ଼ିଓ ସୁଟ୍ କରିବାକୁ ମନେ ନଥିଲା। ମୁଁ କହିଲି ଯେହେତୁ ଏଇଟା ମୁଁ ସବୁ ଜିନିଷ ମୁଁ ସାଙ୍ଗମାନଙ୍କ ସହିତ ସେୟାର କରୁଛି, ଏଇଟା ବି ମୁଁ ସେୟାର କରିବି ମୋ ସାଙ୍ଗମାନଙ୍କୁ, ମୋ ସାଙ୍ଗମାନଙ୍କୁ ଭଲ ଲାଗିବ। ଦେଖିପାରୁଥିବେ ମୁଁ ମେହେନ୍ଦି କରିନେଇଛି। ମୋର ଆଜିର ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ କାଲି ପୁରା ଲୁକ୍ ଦେଖିପାରିବେ, ମୋର ଶାଢ଼ୀ ପିନ୍ଧାରେ ଲୁକ୍ କେମିତି ଦେଖିପାରିବେ। ଆଉ ତାପରେ ଆମର କେମିତି ମନ୍ଦିର ସବୁ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଯେହେତୁ ଜାଗର ପାଇଁ ତ ପ୍ରିପାରେସନ୍ ସବୁ ଚାଲିଛି। ଆଉ ମେହେନ୍ଦି ଲଗା ସାରିଛି। ତାପରେ ଆମର ସବୁ ଝଡ଼ାଝଡ଼ି ଦେଖିପାରୁଥିବେ, ସବୁ ରୁମ୍ ବି ସବୁ ଝଡ଼ାଝଡ଼ି ହେଇଯାଇଛି, ପରିଷ୍କାର ପୁରା। ଏଗୁଡ଼ା ସବୁ ପୋଛାପୋଛି କରି କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ଏଠି ସବୁ ବାସନ ବି ରହିଛି, ଏଠି ସବୁ ମଜା ହେବାକୁ। ମୁଁ ରାତିରେ ସବୁ କାମ ଛିଡ଼େଇ ଦେବି, କାରଣ ସକାଳକୁ ଯେହେତୁ ବହୁତ ସାରା କାମ, ପୂଜାପୂଜି, ମନ୍ଦିର ଯିବାକୁ ପଡ଼ିବ। ଯେହେତୁ ଜାଗର, କାଲି ଶିବ ମନ୍ଦିର ଯିବାକୁ ପଡ଼ିବ, ସେଥିପାଇଁ ଆଜି ରାତିରୁ ସବୁ କାମ ମୁଁ ଛିଡ଼େଇ ନେବି ଏଠି। ସେଥିପାଇଁ ବାସନ ଏଠି ଦେଇଛି, ବାସନ ତାକୁ ମାଜିବି ଏବେ। ଏଗୁଡ଼ାକ ସବୁ ସଫା କରି ନେଇଛି, ଦେଖିପାରୁଥିବେ। ଏଠି ଆମର କାଲି ଯେହେତୁ ଯାହାହେଲେ ବି ଉପାସ ରହିବି, ସେଥିପାଇଁ ଏଇଟା ହଜବେଣ୍ଡଙ୍କ ପାଇଁ ଭୁସି ମିଶ୍ରି ପାଣି ପକେଇଛି ଏଠି, ଦେଖିପାରୁଥିବେ।
ତ ଏବେ ଦେଖନ୍ତୁ, ମୋ ଠାକୁରଙ୍କ ଘରର ମୁଁ ଦେଖେଇ ନେଲି। ସକାଳୁ ପ୍ରଥମରୁ ଆଗ ଠାକୁରଙ୍କୁ ସମସ୍ତେ ଦର୍ଶନ କରି ନିଅନ୍ତୁ। ମୁଁ ତ ଏଇଟା ଯେହେତୁ ଜାଗର ଆଜି, ସେଥିପାଇଁ ମୁଁ ସକାଳୁ ପୁରା ଭୋରୁ ଉଠିକି ସବୁ କାମ ସାରିକି ମୁଁ ଠାକୁର ପୂଜା କରିନେଇଛି। ମୋ ଠାକୁରଙ୍କୁ ଆଜି ମୁଁ ବହୁତ ଭଲ ଭାବରେ ଫୁଲରେ ସଜେଇ ନେଇଛି। ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ ଠାକୁର ଆଜି ଆପଣମାନଙ୍କୁ କେମିତି ଲାଗିଲେ। ତ ବହୁତ ବଢ଼ିଆ ଲାଗିଲେ। ମୋ ଠାକୁରଙ୍କୁ ଦେଖିଦେଲେ ସକାଳୁ ମୋ ପେଟ ପୁରିଯାଏ, ମୋ ଆତ୍ମା ଶାନ୍ତି ଲାଗେ। ଆପଣମାନଙ୍କୁ ବି ସେମିତି ଫିଲ୍ ହେଉଥିବ ନା, ମୁଁ ନିଶ୍ଚିନ୍ତ ଆଶା କରୁଛି। ଏବେ ଦେଖନ୍ତୁ, ଏଠି ମୁଁ ଚଉରା ପୂଜା ବି କରିନେଇଛି। ତ ଏବେ ଆସନ୍ତୁ ଜାଗରରେ ଯୋଡ଼ାଲିଙ୍ଗ ଯିବା ବୁଲିବାକୁ ଏବଂ ଠାକୁରଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଫ୍ରେଣ୍ଡ, ଏବେ ସକାଳ ହେଇଗଲା। ଆପଣମାନଙ୍କୁ ବହୁତ ସାରା ଶୁଭ ସକାଳ ଏବଂ ଆପଣମାନଙ୍କର ଆଜିର ଦିନଟି ଭଲରେ କଟୁ। ମହାଦେବଙ୍କ ଦୟାରୁ ଆଜିର ଦିନଟି ବହୁତ ବଢ଼ିଆ ସେ କଟୁ ଆପଣମାନଙ୍କର। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆଜି ଯେହେତୁ ଜାଗର, ଆଜି ପବିତ୍ର ମହାଶିବରାତ୍ରି, ସମସ୍ତେ ଉପବାସ ରହିଥିବେ। ମୁଁ ବି ଆଜି ଉପବାସ ରହିଛି ଏବଂ ଆମେ ଆଜି ସକାଳୁ ଉଠିକି ମୁଁ ବ୍ଲଗ୍ ବନେଇ ପାରିନି। ଏବେ ଆମେ ଯିବା ବାଟରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାକୁ ଚାହିଁଲି। ଏବେ ଆସନ୍ତୁ ଦେଖିବା ମୁଁ କେଉଁ ମନ୍ଦିର ଯାଉଛି। ଆସନ୍ତୁ ଦେଖିବା। ଏବେ ଆମେ ଆସିଛୁ ଶିବ ମନ୍ଦିର ଯୋଡ଼ାଲିଙ୍ଗ, ଆମ ମହାଦେବଙ୍କ ମନ୍ଦିରକୁ ଆସିଛୁ। ଦେଖିପାରୁଥିବେ ସେଠି ବହୁତ ସାରା ଷ୍ଟଲ୍ ପଡ଼ିଛି ସବୁ, ଦେଖିପାରୁଥିବେ କେତେ ସାରା ଦୋକାନ, ସବୁ ଦୋକାନ ବଜାର ସବୁ ପଡ଼ିଛି ସେଠି। ପୁରା ବହୁତ ସାରା ବଡ଼ ବଡ଼ ଶିବ ମନ୍ଦିର, ପୁରା ବହୁତ ବଡ଼ ଆକାରରେ ହୁଏ ଏଠି ମେଳନ ସବୁ, ବହୁତ ସୁନ୍ଦର ଭାବରେ ହୁଏ। ମୁଁ ତ ଏଇ ଜାଗାକୁ କେବେ ବି ହେଲେ ଆସିନଥିଲି ଆଗରୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଯୋଡ଼ାଲିଙ୍ଗ। ଆପଣମାନେ ତ ଯେଉଁମାନେ ବି ନ ଯାଇଥିବେ ସେଠିକି ଯାଆନ୍ତୁ, ସମସ୍ତେ ବାବାଙ୍କ ଦର୍ଶନ କରନ୍ତୁ। ସେଠି ଆମର ସବୁଠି ଗୋଟେ ଲିଙ୍ଗ ଥାଏ, କିନ୍ତୁ ସେଠି ଯୋଡ଼ା ଲିଙ୍ଗ ଦେଖିବାକୁ ପାଇପାରିବେ। ସେଥିପାଇଁ ତାଙ୍କ ନାଁ ହେଉଛି ଯୋଡ଼ାଲିଙ୍ଗ। ସେଥିପାଇଁ ବହୁତ ପ୍ରତ୍ୟକ୍ଷ ଠାକୁର ପୁରା। ଆମେ ସେଦିନ ଜାଗର ଦିନ ଆମେ ଆଜି ଯାଇଥିଲୁ, ବହୁତ ବଢ଼ିଆ ସୁନ୍ଦର ସେ ଦର୍ଶନ କଲୁ। ବହୁତ ସାରା ଲାଇନ୍ ବି ଭିଡ଼ ହେଇଥିଲା ତ ପ୍ରବଳ। ଆଜି ତ ସବୁ ମନ୍ଦିରରେ ଭିଡ଼, ସେଠି ବି ବହୁତ ସାରା ଭିଡ଼ ହେଇଥିଲା। ଆମେ ବହୁତ ସୁରୁଖୁରୁରେ ବାବାଙ୍କ ଦୟାରୁ ଆମେ ଯାଇକି ସେଠି ଆମେ ଦୀପ ହେଉଛି ଜାଳିଲୁ। ଦୀପ ଜାଳିକି ଦର୍ଶନ କରିକି, ଭୋଗ କରିକି, ବାବାଙ୍କୁ ଦର୍ଶନ କରିକି ଆସିଲୁ। ଏବେ ଦେଖିପାରୁଥିବେ ମେଳନ ପଡ଼ିଆ, ମୁଁ ସବୁଆଡ଼େ ଏବେ ବୁଲେଇ ନେଉଛି। ଆପଣ ଯେକୌଣସି ଜିନିଷ ବି ଖୋଜିବେ, ସବୁ ଜିନିଷ ଏଠି ଆଭେଲେବୁଲ୍। ଦେଖିପାରୁଥିବେ କେତେ ସାରା ଲୋକ ସବୁ ଅଛନ୍ତି, ବହୁତ ଗହଳି ହେଇଥିଲା, ପ୍ରବଳ ଭିଡ଼ ହେଇଥିଲା।
ବହୁତ ବଢ଼ିଆ ଲାଗିଲା ଆଜି। ମାନେ ଏତେ ବଡ଼ ଜାଗରରେ ଆପଣମାନେ ତ ସମସ୍ତେ ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା କରି ଶିବ ମନ୍ଦିର ଯାଇଥିବେ ସମସ୍ତେ। ମୁଁ ଆଶା କରୁଛି ସମସ୍ତେ ଆଜି ଯାଆନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ସେଥିପାଇଁ ଏବେ ଦେଖନ୍ତୁ, ଏବେ ଆମେ ଯାଉଛୁ। ଏବେ ଆମର ସବୁ ପୂଜାପୂଜି ଅଲରେଡ଼ି ସରିଲାଣି। ଏବେ ସାରିକି ଆମେ ଦେଖିପାରୁଥିବେ କେତେ ସାରା ଗହଳି ହେଇଛି। ଏଇଟା ବହୁତ ପ୍ରତ୍ୟକ୍ଷ ଠାକୁର ପୁରା। ମୁଁ ତ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଛି। ଆପଣମାନେ ବି ନିହାତି ଆସନ୍ତୁ, ମନ୍ଦିରକୁ ଦର୍ଶନ କରନ୍ତୁ ଏବଂ ଯାହା ମନରେ ମାନସିକ କରିବେ ସବୁ ପାଇପାରିବେ ଏଇଠି। ଏଇଠି ଦେଖନ୍ତୁ କେତେ ସାରା ଭିଡ଼ ହେଇଛି। ଲାଇନ୍ ବି ସବୁ ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ସିଷ୍ଟମ୍ ହେଇଛି ସବୁ। ବହୁତ ଲୋକ ଲାଇନ୍ରେ ଥିଲେ। ମୁଁ ମୋର ଜଲ୍ଦି ପଡ଼ିଗଲା, ମୁଁ ସେଥିପାଇଁ ବାବାଙ୍କ ଦର୍ଶନ ସାରିକି ପଳେଇ ଆସିଲୁ ଆମେ। ଦେଖନ୍ତୁ, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଏବେ ଦିନ ଯାକର ତ ଭିଡ଼ିଓ ମୁଁ ପକାଇ ପାରିନଥିଲି, ଯେହେତୁ ଉପବାସ କରିଥିଲି ଆଉ ସେଥିପାଇଁ ଭିଡ଼ିଓ ଆଉ ପକାଇ ପାରିନଥିଲି। ଏବେ ସନ୍ଧ୍ୟା ସମୟ ଦେଖିପାରୁଥିବେ। ସନ୍ଧ୍ୟା ସମୟରେ ଆମେ ଏକାମ୍ରେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇଥିଲୁ ଦୀପ ଜାଳିବା ପାଇଁ। ଏବେ ଦେଖନ୍ତୁ, ମୁଁ ଚାରିପଟ ବୁଲେଇ ନେଉଛି। ଏଠି ସମସ୍ତେ ବହୁତ ବଢ଼ିଆ ସେ, ମାନେ ଏତେ ବଢ଼ିଆ ଭାବରେ ସବୁ ଅତି ଶୃଙ୍ଖଳାର ସହିତ ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ମୁଁ ଚାରିଆଡ଼େ ଆପଣମାନଙ୍କୁ ବୁଲେଇ ନେଉଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ମାନେ ସେଠି ପାଣି ଲାଗି କଲି ଏବଂ ନଡ଼ିଆ ବାଡ଼େଇଲି। ସବୁ ମହାଦେବଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଆଜି ଠାକୁର, ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ତ ଚାରିଆଡ଼ ବୁଲେଇ ନେଉଛି। ଦେଖନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ ଆଜି ଜାଗରରେ। ଦେଖିପାରୁଥିବେ, ଇଏ ହେଉଛି ଗଣେଶ ମହାପ୍ରଭୁ। ଦେଖିପାରୁଥିବେ, ମୁଁ ଏବେ ଚାରିପଟ ବୁଲେଇ ନେଉଛି। ଏବଂ ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର। ଦେଖନ୍ତୁ, ଯେହେତୁ ରାତି ସମୟ, ଲାଇଟ୍ ଫାଇଟ୍ ପ୍ରବଳ ଲାଗିଥିଲା, ଯେହେତୁ ଯାତ୍ରା ପଡ଼ିଥିଲା ସେଠି, ଯାତ୍ରା ହେବ, ମେଲୋଡ଼ି ହେବ, ସେଥିପାଇଁ ଦେଖିପାରୁଥିବେ ବହୁତ ସାରା ଲାଇଟ୍ରେ ଦେଖାଯାଉନି ସେତେ ଭଲସେ। ଦେଖିପାରୁଥିବେ ଏତେ ସୁନ୍ଦର ଲାଗୁଛି କେମିତି, ଚାରିଆଡ଼େ ପୁରା ଲାଇଟ୍ମୟ ହେଇଯାଇଛି ସବୁ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ। ଏବେ ଆସନ୍ତୁ ଚାରିପଟ ବୁଲି ନେବା ଏବଂ ଦୀପ ବସିକି ଜାଳିବା। ଆଗକୁ ଆଗକୁ କ'ଣ ହେଉଛି ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହନ୍ତୁ ଭିଡ଼ିଓରେ, ତାହେଲେ ଦେଖିପାରିବେ। ଏବେ ଆସନ୍ତୁ, ଦେଖନ୍ତୁ, ବାବାଙ୍କର ସୁନ୍ଦର ସେ ଦର୍ଶନ କରନ୍ତୁ। ଦେଖିଲେ ତ ମନ ଭରି ଯାଉଛି, ଆଖି ପବିତ୍ର ହେଇଯାଉଛି। ଦେଖିପାରୁଥିବେ ବାବା ଏକାମ୍ରେଶ୍ୱର ମହାଦେବ। ଆପଣ ତ ସମସ୍ତେ ଆଜି ସବୁ ଶିବ ମନ୍ଦିର ବୁଲିବାକୁ ଯାଉଥିବେ। ଯେକୌଣସି ମାନେ ଘରର ଆଖପାଖରେ ଯେଉଁଠି ଥିବେ, ସମସ୍ତେ ଯାଇଥିବେ ବାବାଙ୍କ ଦର୍ଶନ କରିବାକୁ ନିହାତି। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ। ବାବା ସମସ୍ତଙ୍କର ଆଜି ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯିଏ ବି ଯାହା ବି ମାଗିଥାଉ, ସମସ୍ତଙ୍କର ବାବା ଦୁଃଖ ଶୁଣନ୍ତୁ। ଦେଖିପାରୁଥିବେ। ଏବେ ଆମେ ଆସନ୍ତୁ, ଚାରିପଟ ମୁଁ ଭଲକି ଆଉ ଥରେ ବୁଲେଇକି ଦେଖେଇ ନେଲି। ଦେଖେଇ ସାରିବା ପରେ ଏବେ ଆସନ୍ତୁ, ମୁଁ କିପରି ଭାବରେ ଦୀପ ଜାଳିଛି, ସଜେଇ ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୋ ଦୀପକୁ ମୁଁ ଫୁଲରେ, ଗେଣ୍ଡୁ ଫୁଲରେ ସଜେଇ ନେଇ
ନେଇକି ଯିବେ। ସେମାନେ କ'ଣ କହୁଥିବେ? ରାମ ନାମ। ହେଲେ ମଲାବେଳେ ଯଦି ରାମ ନାମ ଦରକାର, ମାରିଛ ମଲାବେଳେ ଲକ୍ଷ୍ମୀ ନାମ କାହିଁ କହିବ? ଭକ୍ତଙ୍କୁ ଏଇଭଳି ବୁଝେଇ ବୁଝେଇ ପଚାରିଲେ ସେ ମଲାବେଳେ ତ ରାମ ନାମ ଦରକାର। ସେଥିପାଇଁ ସବୁବେଳେ ଆମେ କହିକି ଯାଉଛେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଆଉ ସବୁ ମିଥ୍ୟା।
ଅଶୋକ ବୃକ୍ଷ ମୂଳରେ ମା ଜାନକୀଙ୍କୁ ରଖୁଛନ୍ତି ବା ରହୁଛନ୍ତି ମା। ଏପଟେ ଭଗବାନ ଶ୍ରୀରାମ ମାୟା ମୃଗ ପରିଧାନ କରିବା ପରେ ଏପଟେ ଆସି ମାଙ୍କୁ ଖୋଜିବା ସମୟରେ ମାଙ୍କୁ ପାଉନାହାନ୍ତି। ମାଙ୍କର ବିରହରେ ଖୋଜି ବୁଲୁଛନ୍ତି, ପଚାରି ବୁଲୁଛନ୍ତି, କିଏ ଦେଖିଛନ୍ତି ମୋର ପ୍ରାଣପ୍ରିୟ ଜାନକୀଙ୍କୁ? ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖ ସୀତା ମୃଗ ଦେହ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମହୋଦୟ ମହାଭାଗ ପଣ୍ଡିତ ଅଧ୍ୟାପକ ସନ୍ତୋଷ କୁମାର ସାହୁ ମହୋଦୟ ମଞ୍ଚାସୀନ ଆସନ୍ତୁ କି ମୋର ବାପାମାନେ, ମାମାନେ। ସେ ହେଉଛନ୍ତି ମୋର ମହାବିଦ୍ୟାଳୟର ଗୁରୁ। ଆଜି ମଞ୍ଚାସୀନ ହୋଇସାରିଲେ। ଭଗବାନଙ୍କର କଥା କହିବା, ଗୁରୁଙ୍କ ମୁଖାରବିନ୍ଦରେ ଶୁଣିବା। ସମସ୍ତେ ଆସିନ ମଞ୍ଚାସୀନ ହେଲେ ଭଗବାନଙ୍କର କଥାକୁ ଶ୍ରବଣ କରିବା।
ଆସ ଆସ, ଆସୁଛି ଆସୁଛି।
ଶ୍ରୀ ସୀତାରାମ ଭଗବାନ की ଜୟ। ସର୍ବେ ଭବନ୍ତୁ ସୁଖିନଃ, ସନ୍ତେ ସର୍ବେ ସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଠାକୁର ଚାରି ଚତୁର୍ପାର୍ଶ୍ୱ ଭ୍ରମଣ କରୁଛନ୍ତି। ବୁଲି ସାରିବା ପରେ ଆମର ମହାଦୀପ ଉଠିବ, ସେଥିପାଇଁ ଠାକୁରଙ୍କୁ ଏବେ ଚାରିପାଖ ବୁଲିଆ ବୁଲିଆ ହେଉଛି। ଏବେ ଦେଖିପାରୁଥିବେ, ଠାକୁର ଏବେ ବୁଲି ବୁଲିକି ଆସୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସେ ଭଗବାନଙ୍କୁ ଆଣୁଛନ୍ତି, ବୁଲେଇ ବୁଲେଇକି ଆଣୁଛନ୍ତି ଏବଂ ବହୁତ ମାନେ ଛେରା ପହଁରା ବି ଚାଲିଛି। ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ପୁରା ଏତେ ସୁନ୍ଦର ଲାଗୁଛି। ପ୍ରବଳ ବି ଭିଡ଼ ପ୍ରବଳ ହେଇଛି। ସେ ଭିତରେ ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ, ମାନେ ଏତେ ଠେଲା ପେଲା ଭିତରେ ବି ମୁଁ ଆପଣଙ୍କ ପାଇଁ କିଛିଟା ବି ଯେତିକି ପାରିଛି ସେତିକି ଭିଡ଼ିଓ କରିନେଇଛି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ସଜା ବି ହେଇଛି। ଆଜି ତ ସବୁ ଶିବ ମନ୍ଦିର ଲିଚୁ ଲାଇଟ୍ ସବୁ ଡେକୋରେଟ୍ ହେଇକି ସଜା ହେଇଛି, ବହୁତ ସୁନ୍ଦର ଲାଗେ। ଏବେ ଆସନ୍ତୁ ମହାଦୀପ ଉଠିବା ଦେଖିବାକୁ, ଦେଖିବାକୁ ଆସନ୍ତୁ ଏବେ। ଆଉ ଆପଣମାନେ ଦେଖନ୍ତୁ ଏବେ କେମିତି ଭାବରେ ମହାଦୀପ ଉଠୁଛି।
ହରି ବୋଲ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ମହାଦୀପ ଉଠି ସାରିଲାଣି। ସମସ୍ତେ ବି ଆମେ ମୁଣ୍ଡିଆ ମାରିକି ଏବେ ଆମର ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ଏବେ ମହାଦୀପ ତ ଉଠିଗଲାଣି, ଆମେ ଏବେ ଘରକୁ ଯିବୁ। ଏବେ ପ୍ରସାଦ ସବୁ ବଣ୍ଟା ହେଉଛି, ପ୍ରସାଦ ଆମେ ଖାଇକି ଘରକୁ ଯିବୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ମୁଁ ଆଗକୁ ଦେଖିପାରୁଥିବେ, ମୁଁ ବହୁତ ସାରା ଫଟୋ ପୋଷ୍ଟ କରିନେଇଛି। ଦେଖନ୍ତୁ, ଆଜିର ଜାଗର ଦିନର କିଛି ଠାକୁରାଣୀଙ୍କର ଫଟୋ ଏବଂ ମୋ ଫଟୋ ସେଣ୍ଡ କରିନେଇଛି। ଏବେ ଦେଖନ୍ତୁ ସବୁ। ଏବଂ ଭିଡ଼ିଓ ମୋର ଆଜିର କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି।